7ଟି ସ୍କୁଲ ତୃତୀୟ ପର୍ଯ୍ୟାୟରେ ଆଜି 5T କାର୍ଯ୍ୟକ୍ରମ ଅଣ୍ଡରରେ ରୂପାନ୍ତରିତ ହେଇଛି ଏବଂ ଜଗତସିଂହପୁର ଜିଲ୍ଲା ହେଉଛି ଶିକ୍ଷା ସଚେତନତାରେ ସବୁଠାରୁ ଆଗୁଆ ଜିଲ୍ଲା। ମା ଶାରଳାଙ୍କର ମାଟିରେ ସବୁ ପିଲାଙ୍କ ଭିତରେ ସେଇ ଆଗ୍ରହ, ସେଇ ଉତ୍ସାହ ଆଜି ଦ୍ୱିଗୁଣିତ ହେଇଛି। ଆମେ ସରକାରୀ ସ୍କୁଲରେ ପାଠ ପଢ଼ିବୁ ଏବଂ ଏ ଜିଲ୍ଲାର ନାଁ ରଖିବୁ। ତେଣୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ 5T ସଚିବ ମହୋଦୟଙ୍କୁ। ଆଜି ଏ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଏ 5T ଅଣ୍ଡରରେ ମାଧ୍ୟମରେ, ଏ ନିଶ୍ଚିତ ଭାବରେ ସାରା ଭାରତବର୍ଷରେ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ। ଏବଂ କେବଳ ଶିକ୍ଷା ନୁହଁ, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ଶିଳ୍ପ ପ୍ରତ୍ୟେକ କ୍ଷେତ୍ରରେ ଏ ମହାବାତ୍ୟାର ଜିଲ୍ଲା ଜଗତସିଂହପୁରରେ ଆଜି ରୂପାନ୍ତରୀକରଣ ହେଇଛି, ଆଜି ବିକାଶର ଚରମ ସୀମାରେ ପହଞ୍ଚିଛି।
ଆଜି ଆମର ଜଗତସିଂହପୁର ଜିଲ୍ଲା ପାଇଁ ଗୋଟେ ବହୁତ ଗର୍ବ ଏବଂ ଗୌରବର ଦିବସ, ଯେହେତୁ ଆମର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 89ଟା ସ୍କୁଲ ଆମର ଲୋକାର୍ପିତ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ। और ଆଜି ଆମର ଜିଲ୍ଲାର 107ଟି ସ୍କୁଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ସେଇଟା ଆମ ପାଇଁ ଗୋଟେ ବହୁତ ମାଇଲଷ୍ଟୋନର କଥା, ଯେହେତୁ ଆମର ଟୋଟାଲ 257 ସ୍କୁଲ୍ସ ଭିତରେ ଆମର ଏତେ ସ୍କୁଲ୍ସ ଆମର ଲୋକାର୍ପିତ ହେଇଛି। ମୁଁ ମୋର ସବୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସିଆଲ୍ସ ମାନଙ୍କୁ, ଯିଏ ବହୁତ ଆକ୍ଟିଭଲି କାମ କରିଛନ୍ତି ଏ ପ୍ରୋଜେକ୍ଟରେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମର ପୁରା ଟିମ୍କୁ, ସେ ବହୁତ ଭଲ କାମ କରିଛନ୍ତି।